ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଦାନ୍ତକୁ ପ୍ରାକୃତିକ ଉପାୟରେ ଧଳା ଓ ଚିକଚିକ୍ କରିବା ବିଷୟରେ କହିବି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଲୋକମାନେ ମୋତି ପରି ଉଜ୍ଜଳ ଦାନ୍ତକୁ ପସନ୍ଦ କରିଥାନ୍ତି, କିନ୍ତୁ ବେଳେବେଳେ ନିୟମିତ ବ୍ରଶ କରିବା ଦ୍ୱାରା ମଧ୍ୟ ଦାନ୍ତ ସଫା ହୋଇନଥାଏ, ଯେଉଁଥିପାଇଁ ଦାନ୍ତରେ ମଇଳା ଜମା ହୋଇଯାଏ ଏବଂ ଦାନ୍ତର ହଳଦିଆ ରଙ୍ଗ ମଧ୍ୟ ଦେଖାଯାଏ। ଏହି ପରିସ୍ଥିତିରେ ଦାନ୍ତକୁ ସଫା ରଖିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦାନ୍ତକୁ ଧଳା କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଟୁଥପେଷ୍ଟ ବ୍ୟବହାର କରିଥାନ୍ତି, କିନ୍ତୁ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାରର ଟୁଥପେଷ୍ଟ ଗୁଡ଼ାକ ଦାନ୍ତକୁ ଧଳା କରିବା ପରିବର୍ତ୍ତରେ ଦାନ୍ତର ଏନାମେଲକୁ ନଷ୍ଟ କରିଦେଇଥାଏ। ମୁଁ ଆଜି ଆପଣମାନଙ୍କୁ ପ୍ରାକୃତିକ ଟୁଥପେଷ୍ଟ ବନେଇବାର ଉପାୟ କହିବି, ଯାହା ହଳଦିଆ ଦାନ୍ତକୁ ଧଳା କରିବା ସହିତ ଦାନ୍ତ ଓ ମାଢ଼ି ସମସ୍ୟାରୁ ମଧ୍ୟ ସବୁଦିନ ପାଇଁ ମୁକ୍ତି କରିଦେଇଥାଏ। ପ୍ରଥମ ଉପାୟଟି ହେଲା ଲୁଣ ଏବଂ ସୋରିଷ ତେଲ। ଲୁଣ ଏବଂ ସୋରିଷ ତେଲ ସହିତ ଦାନ୍ତର ହଳଦିଆ ଏବଂ ଖରାପ ଗନ୍ଧ ସହଜରେ ବାହାର କରାଯାଇପାରିବ। ଲୁଣ ଏବଂ ସୋରିଷ ତେଲ ସହିତ ଦାନ୍ତ ସଫା କରିବା ପାଇଁ ଏକ ଚାମଚ ଲୁଣ ନିଅନ୍ତୁ, ସେଥିରେ 1 ଚାମଚ ସୋରିଷ ତେଲ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ତାପରେ ଏହି ମିଶ୍ରଣକୁ ଆଙ୍ଗୁଠି ସାହାଯ୍ୟରେ ଦାନ୍ତରେ ଲଗାନ୍ତୁ ଏବଂ ଏହାକୁ ହାଲୁକା ହାତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏହାପରେ ପାଟିକୁ ଉଷୁମ ପାଣିରେ ସଫା କରନ୍ତୁ। ନିୟମିତ ଏହା କରିବା ଦ୍ୱାରା ଦାନ୍ତରେ ଜମା ହୋଇଥିବା ମଇଳା ସଫା ହୋଇଯିବ ଏବଂ ଦାନ୍ତ ଚମକିବା ଆରମ୍ଭ କରିବ। ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ, ଲୁଣ ଏବଂ ବେକିଂ ସୋଡ଼ାରେ ତିଆରି ଟୁଥପେଷ୍ଟ। ଲୁଣ ଏବଂ ବେକିଂ ସୋଡ଼ା ମିଶାଇ ଦାନ୍ତକୁ ମଧ୍ୟ ସହଜରେ ସଫା କରିପାରିବେ। ଯଦି ଆପଣଙ୍କର ଦାନ୍ତର ଗନ୍ଧ ପାଇଁ ଅସୁବିଧା ପଡ଼ନ୍ତି, ତେବେ 1 ଚାମଚ ବେକିଂ ସୋଡ଼ା ନିଅନ୍ତୁ ଏବଂ ହାଫ୍ ଚାମଚ ଲୁଣ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ତାପରେ ଏକ ଟୁଥବ୍ରଶ୍ ସାହାଯ୍ୟରେ ଏହି ମିଶ୍ରଣ ସହିତ ଦାନ୍ତକୁ ସଫା କରନ୍ତୁ। ଆସନ୍ତୁ ଜାଣିବା ତୃତୀୟ ଉପାୟ, ଲେମ୍ବୁ ଏବଂ ବେକିଂ ସୋଡ଼ାରେ ତିଆରି ଟୁଥପେଷ୍ଟ। ଗୋଟିଏ ପାତ୍ର ନେବେ, 1 ଚାମଚ ଲେମ୍ବୁ ରସ ଏବଂ ଅଧ ଚାମଚ ବେକିଂ ସୋଡ଼ା ନେଇ ଏହାକୁ ଭଲ ଭାବରେ ମିକ୍ସ କରିବେ। ଏକ ପେଷ୍ଟ ବନାନ୍ତୁ। ଟୁଥବ୍ରଶରେ ଏହି ପେଷ୍ଟ ଲଗାଇ ଦାନ୍ତକୁ 5 ମିନିଟ୍ ଯାଏଁ ଭଲସେ ଘଷନ୍ତୁ। ଏହି ପେଷ୍ଟର ପ୍ରଥମ ବ୍ୟବହାରରେ ହିଁ ହଳଦିଆ ଦାନ୍ତ ଗୁଡ଼ିକ ଧଳା ହୋଇଯାଇଥାଏ। ଆପଣମାନେ ଏହି ତିନୋଟି ଉପାୟ ମଧ୍ୟରୁ କୌଣସି ଗୋଟିଏ ଉପାୟ କଲେ ଦାନ୍ତ ଧଳା ଓ ଚିକଚିକ ହୋଇଯାଇଥାଏ। ଏହା ଥିଲା ପ୍ରାକୃତିକ ଉପାୟରେ ଦାନ୍ତକୁ ଧଳା କରିବାର ଉପାୟ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।